ରାୟଗଡ଼ା ଜିଲ୍ଲାରେ ପ୍ରାୟ 70% ଚାଷୀ ଧାନ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଖରିଫ ଚାଷ ପାଇଁ ଧାନ ରୁଆ କାମ ଆରମ୍ଭ ହୋଇଯାଇଥିବା ବେଳେ ଆବଶ୍ୟକ ୟୁରିଆ, ପଟାସ, ଡିଏପି ସାର ମିଳୁନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅପରପକ୍ଷେ ଚାଷୀକୁ ଲ୍ୟାମ୍ପରୁ ସାର ମିଳୁନଥିବାରୁ ଚଢ଼ା ଦରରେ ବାହାରୁ ସାର କିଣୁଥିବା ପ୍ରକାଶ କରିଛନ୍ତି।
କୋଉ ଗାଁ?
ଆରମ୍ଭ କଲୁ, ଏ ଚାର ଫାର କିଛି ମିଳୁନାହିଁ। କେତେ ଲୋକ ଆଉ ଦୋକାନରେ, ବଜାର ଦୋକାନରେ କିଣିକି ଟିକେ ଲଗାଉଛି। ବୋଲେ କାଲିକା ଆସ, ପରଦିନକା ଆସ ବୋଲିକି ବୁଲଉଛନ୍ତି, କିଛି ମିଳୁନାହିଁ। ସେଠି ବଜାର ଯାଇକି ଅଧିକ ରେଟ୍ର 400 500 ଟଙ୍କା ଦେଇକି କିଣିକି ଆଣିକି ପକାଉଛି।
ଜୟରାମ ଆଜ୍ଞା, ଆମେ ତ ଚାଷ କରିସାରିଲୁଣି ଆଜ୍ଞା। କଲା ପରେ ବି ସାର ପାଇଁ ଯାଉଥିଲେ, ସେ ଲ୍ୟାମ୍ପସ୍ ପାଖେ ଯାଉଥିଲେ, ଲ୍ୟାମ୍ପରେ କାଲିକି ଆସ, ପରଦିନ ଆସ ଏମିତି କହୁଛନ୍ତି। ତାପରେ ଆମେ ବାଧ୍ୟ ହେଇକି ବାହାର ଦୋକାନରେ କିଣୁଛୁ, ରେଟ୍ରେ କିଣୁଛୁ, 500 ଦେଇକରି କିଣୁଛୁ। ଚାଷ ହେଇପାରିବ ନାହିଁ ଆଜ୍ଞା।
ରାୟଗଡ଼ା ଜିଲ୍ଲାରେ ଧାନ ଚାଷ ପାଇଁ ମୋଟ 55,854 ହେକ୍ଟର ଜମି ପ୍ରସ୍ତୁତ ଥିବାବେଳେ ପ୍ରାୟ 8,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4,000 ମେଟ୍ରିକ୍ ଟନ୍ ସାର ବିଭିନ୍ନ ଲ୍ୟାମ୍ପ ମାଧ୍ୟମରେ ଚାଷୀଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ରାୟଗଡ଼ା ମାର୍କଫେଡ୍ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସାର ସଙ୍କଟକୁ ସେ ସ୍ୱୀକାର କରିବା ସହ ଅତି ଶୀଘ୍ର ଚାଷୀଙ୍କ ସାର ଯୋଗାଇ ଦେବା ସହ ସମସ୍ୟାର ସମାଧାନ ଦୂର କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆମର ଯେଉଁଠି ଲ୍ୟାମ୍ପ, ଯେଉଁଠି ଡିଲର ଅଛନ୍ତି, ତାଙ୍କୁ ତ ଆମେ ସପ୍ଲାଏ କରୁଛୁ। ଯେଉଁଠି ଲ୍ୟାମ୍ପର, ସବୁ ଲ୍ୟାମ୍ପର ବର୍ତ୍ତମାନ ଯେଉଁଠି ରିକ୍ୱାରମେଣ୍ଟ ଦିଆହେଉଛି, ଏଠି ସାର ପଠା ହେଉଛି। ଫାର୍ଷ୍ଟ ୱିକ୍ ଭିତରେ ଗୋଟେ ରେକ୍ଟେ ଆସୁଛି, କମ୍ପ୍ଲେକ୍ସ ରେକ୍। ତେଣୁ ଥାର୍ଡ଼ ୱିକ୍ ଭିତରେ ଆସୁଛି ଗୋଟେ ୟୁରିଆ ରେକ୍। ଆସିଲେ ସମସ୍ତଙ୍କୁ ଦିଆଯାଉଛି ଆଉ ଦିଆଯିବ ଆଉ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।